ହ୍ୟାଲୋ ଗାଇଜ୍, ଆମେ ଏବେ ବାହାରିଲୁ, ଯାଉଛୁ ଶାଳପଡ଼ା। ଆଜି ଗୋଟେ ଟ୍ରିଟ୍ ମିଳିବ, ଯାହାକି ବାପି ଦେବ ଆମକୁ। କାଲି ଲକ୍ଷେ ଟଙ୍କିଆ ସୁନା ଚେନ୍ ଆସିବ, ସେଥିପାଇଁ ଯାଉଛୁ ଆଜି। ଦେଖିବା କ'ଣ ଦଉଛି ଖାଇବା। ହୋଟେଲ ମା ମଙ୍ଗଳା ଆସିଛୁ। ବାପି ଆଗେ ଯାଇ ପଶିଗଲାଣି ହୋଟେଲ ଭିତରକୁ। ଚାଲନ୍ତୁ ଯିବା ବାପି ପାଖକୁ।
24 ଆୱାର୍ସ ତାର କଥା ହେବାର ଅଲଗା, ଏନି ଟାଇମ୍ ଫୋନରେ।
ତାହେଲେ ଆଜି କାଲି ରାତି ସେଦିନ କମ୍ପ୍ଲେନ୍ କରିବି, କାଲି କମ୍ପ୍ଲେନ୍ କରିବି। ସେ ତାକୁ ଛାଡ଼ିଦେବ, ଯାଇକି ସେ ପୁରା ଦେଇ ଦେଇ ବସିଛି ଏଠି। ତାହେଲେ ବର୍ତ୍ତମାନ
ହୋଟେଲରେ ବହୁତ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା।
NH side.
ବାପି ସିଧା ଆସିକି ବେସିନ୍ ପାଖରେ ପହଞ୍ଚିଗଲାଣି, ହାତ ଧୋଇ ହବ, କିନ୍ତୁ ଫୋନଟା ଛାଡ଼ୁନି କେତେବେଳେ। ଫୋନଟା ସିନା ଛାଡ଼ିଲେ କ'ଣ ଜାଣିବ କ'ଣ କରିବ ଆଜି।
ହାଇ। ନମ୍ବର ୱାନ୍ ସିପୁନଟା ନମ୍ବର ୱାନ୍ ଦରକାର ତ ନମ୍ବର ବି
ପାଣି ଭଳିଆ। ସିପୁନ ଏବେ ହାତ ଧୋଇଲାଣି। ଆଜି କ'ଣ ଖାଇବା?
ଦେଖିବା କ'ଣ ଦଉଛନ୍ତି ବଡ଼ ଭାଇ ମାନେ।
ପୁରା ହଟ୍ ରୁମ୍କୁ ବସିଗଲେଣି। ସୋ ଫ୍ରେଣ୍ଡ, ଏବେ ଆସି ହୋଟେଲରେ ବସିଯାଇଛୁ। ଦେଖିବା ଆଜି ବାପି କ'ଣ ଅର୍ଡ଼ର କରୁଛି। ମେନୁ ଦେଖିଲାଣି ଆଜି ବାପି ହସୁଛି, କ'ଣ ଅର୍ଡ଼ର କରିବ।
ସୁପ୍ ନା କ'ଣ? Sweet corn pakora. Sweet corn pakora କ'ଣ? ଚିକେନ୍ ପକୋଡ଼ା ନା କ'ଣ? କ'ଣ ସବୁ? ଆପଣ ଏଠି ରହିବ।
ତ ମାନେ ହାଫ୍ ଆନ୍ ଆୱାର ହେଇଗଲାଣି, 30 ମିନିଟ୍ ଅଲରେଡ଼ି ହେଇଗଲାଣି। ଦୁଇ ଜଣ ସାରା ଡିସ୍କସନ୍ କରୁଛନ୍ତି ଯେ କ'ଣ ମଗେଇବା। ଦେଖାଯାଉ, ମେନୁକୁ ପଢ଼ିକି ସାରିଦେଲେଣି, କିନ୍ତୁ ସେ ଚଏସ୍ କରିପାରୁନାହାନ୍ତି କ'ଣ ମଗେଇବେ। ବାପିର ତ ବେଶୀ ଫୋନ୍ ଆସିଲା, ସେ କହିବ କ'ଣ?
ବିରିୟାନୀ ଫାଇନାଲ୍। ବିରିୟାନୀ।
ବାସ୍, ମୁଁ ଜାଣିଛି, ଯାଇ ଯାଇକି ଆମେ ସେଇଠିକି ଅଟକିଯିବୁ। ଫାଇନାଲ୍ ହେଇଗଲା ବିରିୟାନୀ।
ତ ଅର୍ଡ଼ର ଏବେ ଯାଇଛି, ଆସିବ। ଆସିଲେ ଦେଖିବା କ'ଣ ଆସୁଛି। ବାପି ଅର୍ଡ଼ର ଦେଇସାରିଲାଣି, ମସରୁମ୍ ମଞ୍ଚୁରିଆନ୍ ଆଉ ମସଲା କ'ଣ ମସରୁମ୍ ମଞ୍ଚୁରିଆନ୍ ଦେଇଗଲା, ଆଉ କ'ଣ ଦେଇଗଲା?
ମସଲା।
ମସଲା ପାପଡ଼। ଆସିଲେ ଦେଖିବା ଆଉ।
30 ଟଙ୍କା ଅଛି, ଆଇସ୍କ୍ରିମ୍ 10 ଟଙ୍କା ତିନିଟା।
ସୋ ଫ୍ରେଣ୍ଡ, ସିପୁନ ଆଜି 30 ଟଙ୍କା ଧରିକି ଆସିଛି, କ'ଣ ଖାଇତେ ଦେବ?
ମାଛ କଥା କହୁଛନ୍ତି, ମଣିଷ ମାଛ କଥା।
30 ଟଙ୍କା ଧରିକି ଆସିଛି, କିନ୍ତୁ ମୋବାଇଲରେ ତାର ପଇସା ଅଛି। ଦେଖେଇଦେବ ମୋବାଇଲ ଭାଙ୍ଗିକି।
ମୋବାଇଲ କିଛି ନାହିଁ, ଡାଟା ପ୍ୟାକ୍ ବି ମାନେ ଅଛି, କିନ୍ତୁ ଡାଟା ସରିଗଲା, ଆଉ ଦେଖିବାକୁ।
ଇଏ ଆସିଯାଇଛି ମସଲା ପାମ୍ପଡ଼।
କୋଲ୍ଡ ଡ୍ରିଙ୍କସ୍ ମଗେଇ।
କ'ଣ?
କୋଲ୍ଡ ଡ୍ରିଙ୍କସ୍ ମଗେଇ। କେତେ ଟଙ୍କା ଉଠେଇଛୁ ୟୁଟ୍ୟୁବରେ?
5।
5000 ନା 500? 100?
ନା, ଫାଇଭରେ ଗୋଟେ 10।
500?
ନା, 50।
5000।
ମୁଁ 30, ସେ 50।
ସୋ ଫ୍ରେଣ୍ଡ, ମୁଁ ଜମାରୁ 50 ଟଙ୍କା ଆଣିଛି ଆଜି। ସିଏ ତ ଏତେ କଥା ମଗେଇଦେଲେଣି, ପାମ୍ପଡ଼ ଗୋଟା ମିନିମମ୍ 50 ଟଙ୍କା ହେବ। ମୁଁ ଭାବୁଛି ପଇସା କେଉଁଠୁ ଆଣିବ। ଦେଖନ୍ତୁ, ସେ ପାମ୍ପଡ଼ ଖାଇଲେଣି। ଇଏ ବି ଖାଇବାରେ ଲାଗିଗଲାଣି। ପଇସା କିନ୍ତୁ ନାହିଁ, ପଇସା ନାହିଁ।
ମସରୁମ୍ ମଞ୍ଚୁରିଆନ୍ ଆସିକି ପଡ଼ିଯାଇଛି ବର୍ତ୍ତମାନ। ବାପି ଦେଖନ୍ତୁ ଖାଉଛି, ମୋବାଇଲ ବି କଥା ହେଉଛି। ଖାଇବା ପେଟକୁ ଦେବା ପଳଉଛି, କଲ୍ରେ ଯିଏ ଅଛନ୍ତି ତାଙ୍କ ପାଖକୁ। ପାମ୍ପଡ଼।
ପାମ୍ପଡ଼କୁ ଆଗେ ଫିନିଶ୍ କରିବା ଥିଲା, ଏବେ ଫିନିଶ୍ କରୁଛି। ପାମ୍ପଡ଼ର ମାନେ ଟେଷ୍ଟ ପଳେଇବ, ପୁରା ନରମ ହେଇଯିବ।
ବର୍ତ୍ତମାନ ମୁଁ ରୋଲ୍ ବନେଇବି।
ପାମ୍ପଡ଼ ରୋଲ୍।
ନୂଆ ଆଇଟମ୍ ମୁଁ ବନଉଛି ନିଜେ। ଏତିକି ଧରୁନି ମାନେ କମ୍ପ୍ଲେନ୍ ଦେଇଦେବୁ, ଚାମଚରେ କମ୍ପ୍ଲେନ୍ ଦେଇଦେବୁ, ଧରୁନି ଏଇଟା।
କ'ଣ କହୁଛି ଦେଖନ୍ତୁ, ଚାମଚରେ କମ୍ପ୍ଲେନ୍ ଦେବ।
ମାନେ ଅଧା ଜିନିଷ ରହିଯାଉଛି ପ୍ଲେଟ୍ରେ, ଏମିତି ଚାମଚ ଆସୁନି। କମ୍ପ୍ଲେନ୍ ଦେବା, କାହିଁକିନା ଇଏ ବି କିଛି ଖାଦ୍ୟ।
ଆଜି ଲାଷ୍ଟ ମଞ୍ଚୁରିଆନ୍ ଅଛି, ମସରୁମ୍ ମଞ୍ଚୁରିଆନ୍। ଦେଖିବା ସେ କେମିତି ଫିନିଶ୍ କରୁଛି ଆଉ।
ପଳେଇ ଆସିଛି।
ନା, ଆସୁନି। କ'ଣ ହେଲା?
କ'ଣ ହେଲା?
ସେ ଲାଷ୍ଟଟାକୁ ମାନେ ଗୋଟେ ପିସ୍କୁ ଦୁଇ ପିସ୍ କରିକି ଖାଉଥିଲା। ଦେଖିଦେଲୁ ତ ଆପଣ ଆଗରେ କ'ଣ ହେଲା। ଆଉ ମନେ ମନେ ମୋତେ ଲାଗୁଥିବ ପ୍ରବଳ, କାରଣ ଠିକ୍ ସେ ମାନେ ସିନ୍ଟା ମୁଁ ସୁଟ୍ କରିଦେଇଛି।
ପୁରୁଣା ପ୍ଲେଟ୍ ଯାଇ ବର୍ତ୍ତମାନ ନୂଆ ପ୍ଲେଟ୍ ଆସିଯାଇଛି। ନେକ୍ସଟ ଅର୍ଡ଼ର ଏବେ ଆସିବା ପାଇଁ ରେଡ଼ି। ଦେଖିବା କ'ଣ ହେଇଛି ବାକି।
ବାକି ତୁ ଅଛି ନା 10,000।
ବାକି ପକେଟରେ 10,000 ଟଙ୍କା ଅଛି। ପକେଟରେ 500 ଟଙ୍କା ଥିଲେ କ'ଣ ହେଲା, 10,000 ଟଙ୍କା ସେଇ ମାଲଟା ଝଡ଼ିବ ଆଜି। ବେଶୀ ବି 30 ଟଙ୍କା ଆସିବି, 30 ଟଙ୍କା ବି ଆଡ଼ କରିଦେବି। 30, 530, ବାପିର 10,000। ତ 10,530 ଟଙ୍କା ସରିଲା ପରେ ସିପୁନର ଫୋନ୍ ପେ।
ଡାଟା ଅଲରେଡ଼ି ସରିସାରିଲାଣି, ତ ଫୋନ୍ ପେ କାମ କରିବନି।
କାମ କରିବ, ମୋର ଅଛି ଆଉ ଗୋଟେ ଫୋନ୍, ପୁରା ଫୁଲ୍ ଡାଟା ଅଛି, 2 GB।
ଚାଲୁ ନାହିଁ କିନ୍ତୁ କାଉଣ୍ଟିଂ କରୁଛି।
ଆରମ୍ଭ ହେଇନି। ବାପି ଖାଉଛି ନା ଝିଅ ଦେଖୁଛି ବସିକି।
ଆଉ ଆଜି ବଡ଼ ଭାଇ ମାନେ ଯାହା ଖୁଆଇବେ ମୁଁ ସେୟା ଖାଇବି।
ଆଜି ଯୋଉ ଭଳିଆ ଅର୍ଡ଼ର କଲାଣି ବାପି, ଆଜି ଲାଗୁଛି 10,000 ଟା ସରିଯିବ। ଚେନ୍ ପାଇଁ ଦେଖିବା, ଶ୍ୱଶୁର ଘରେ ଯେବେ ଦେବେ ଚେନ୍ ପିନ୍ଧିବ, ଆଉ ଚେନ୍ କାଲି ପିନ୍ଧି ପାରିବ। ଯୋଉ ଲକ୍ଷେ ଟଙ୍କିଆ ଚେନ୍ଟା ଆଣିବ ଭାବିଥିଲା, କଣ ହେଇଗଲା।
1 ଲାଖ ରୁପି।
ଚେନ୍ କିନ୍ତୁ ଆମେ ଯୋଉ ମ୍ୟାରେଜ କଲା ପରେ ଚେନ୍ ପିନ୍ଧୁଛୁ। ବାପି ଭାବିଛି ଆଗେ ଲକ୍ଷେ ଟଙ୍କିଆ ଚେନ୍ ପିନ୍ଧିବ, ଶ୍ୱଶୁର ଘରକୁ ଦେଖେଇବ ଯେ ମୁଁ ଲକ୍ଷେ ଟଙ୍କିଆ ଚେନ୍ ପିନ୍ଧୁଛି।
ପପୁ ଭାଇକି ଯାହା କହିଲା ବେଳକୁ ସିଏ କହୁଥିଲା ଚଏସ୍ ହଉନି, ତାହେଲେ ତାକୁ କ'ଣ ଚଏସ୍ କରାଯିବ ମୁଁ ବୁଝି ହଉନି।
ମାନେ ଛୋଟ ଛୁଆ ଭଳିଆ ଯୋଉ ସୁ ପିଇବା ଅଟକାଳି ପିନ୍ଧିବ।
ମାନେ
ଘରେ ଅଟକାଳି ଖୁଆନ୍ତି ଯୋଉ ଛୋଟ ବେଳେ, ଯେମିତିକି ସେଭଳିଆ କହୁଛ ସୁପ୍ ପିଇବେ। କାରଣ ଅଟକାଳି ଖାଇତେ ଆସିଛ, ଏତେ ଦୂର ଆସିଛ, ହୋଟେଲ କ'ଣ ଭଲ ମନ୍ଦ ଖାଇବ, ଅଟକାଳି ଖାଇତେ ଆସିଛ।
ବାପିର ଫୁଲ୍ ଇନସଲ୍ଟ ହେଇଗଲା ଏଇଠି।
ବାପି ବର୍ତ୍ତମାନ କହୁଛି ଅଟକାଳି ଖାଇବ।
ସେ ତ ଇୟରଫୋନ୍ ଦେଇଦେଇଛି କାନରେ, ସେ କ'ଣଟା ଶୁଣୁଛି? କିଛି ଶୁଣୁନି। ଶୁଣିଥିଲେ ତା ରିଆକ୍ସନ୍ ଦେଇ ସାରନ୍ତାଣି।
ଏବେ ଆସିଯାଇଛି ଆମର ନେକ୍ସଟ ଅର୍ଡ଼ର।
ଶୁଣାଶୁଣି କିଛି ନାହିଁ।
ବର୍ତ୍ତମାନ କଲା ବଟର ନାନ୍। ସିଏ ଦେବେ ଚାମଚ। ସୋ ଗାଇସ୍, ମୋର ହେଉଛି ଫେଭରେଟ୍ ବଟର ନାନ୍। ଆଜି ବାପି ଜାଣିକି ବି ବଟର ନାନ୍ ଅର୍ଡ଼ର କରିଛି। ତ ଚିକେନ୍।
ପ୍ରପର ଟର୍ମିନେସନ ହେଇନି ତାର। ପୋଷ୍ଟ କରୋନା 35 ବର୍ଷରେ ସିଏ ହାମ୍ପର କିନ୍ତୁ ଅନ୍ୟ ଜାଗାରେ ବିଜନେସ୍ ହାମ୍ପର।
ବାପି ଆମର ଫିନିଶ କରି ବସିଲାଣି।
ବାପି ଫିନିଶ କରିନି।
ସେ ଖାଇପାରିଲାନି।
ମୋବାଇଲରେ ତ ପେଟ ପୁରି ଯାଇଛି, ସିଏ କ'ଣ ଖାଇବ? ଆମେ ଆସିଛୁ ଖାଇଦେ ଚାରି।
ଏବେ ପେଟ ପୁରା ଭରିଗଲାଣି। ମାନେ ଭାଇ କହୁଛନ୍ତି ତାକୁ ଇଞ୍ଜିନ୍ ଆଉ ଟାଣୁନି।
ଏବେ ଖାଇବା ସରିଯାଇଛି। କି ପାନ ଖାଉଛି ଗୋଟେ।
ପାନ।
ପାନ ମହୁରି, ପାନ ନୁହଁ।
ପଇସା ଏତେ ଟଙ୍କା ଲାଗେ।
ଇଏ ପଇସା ଇଲେକ୍ଟ୍ରିକ୍ ପଇସା ଜଣେ ଦେଇଛି।
ପଇସା ଲାଗି 2 ଜଣ ସାରା ମାଡ଼ ଲାଗିଲେ।
ପଇସା ବାପି ଆଣିଛି 10,000, ମତେ କହୁଛି ପଇସା ଦେ। ଏଟା ଭାଇ ନା କଂସେଇ?
ବାଟରେ ପଡ଼ିଥିଲା ତ ଉଣ୍ଡି ଦେଇକି ଆସିଛି।
10,000 ଆଣିଛି, ସୁନା ଚେନ୍ କିଣିବ, ଲକ୍ଷେ ଟଙ୍କିଆ ଚେନ୍।
କହିବ
ଫ୍ରିଜକୁ ଦେଖି, ଆଇସ୍କ୍ରିମ୍ ଫ୍ରିଜକୁ ଦେଖିକି ଚଏସ୍ କରୁଛି କୋଉଟା, ଚଏସ୍ କରିପାରୁନି ବର୍ତ୍ତମାନ।
ସବୁବେଳେ ପାଇଁ ମୁଁ କହୁଛି ଆଇସ୍କ୍ରିମ୍ ଏଟା କେହି
ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଧରିବ, ମୋତେ ତ ଥଣ୍ଡା ହେଲାଣି ତ।
ଥଣ୍ଡା ଥଣ୍ଡା ସବୁବେଳେ ଦେଖୁଛି ଯାଉଛି।
ଆଉ ଥରେ ସେ ଆଇସ୍କ୍ରିମ୍ ସ୍ପେଶାଲ ଖାଇକି ଯିବା। ଆଜି ତ ଖାଇକି ପେଟ ଫୁଲ ହେଇଗଲାଣି ନା, ଆଉ ଆଜି କିଛି ଖାଇବାନି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ବିଲ୍ ଆସିବ କେତେବେଳେ, ପେ କରିକି ଯିବୁ। ଏଇପଟେ ଦେଖୁଛନ୍ତି ଅମୂଲ୍ୟ ବହୁତ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ଅଛି, ସିବୁନୁର ପୁରା ଫେଭରେଟ୍। ତ ଆଜି ଖାଇବା ନାହିଁ, ଥଣ୍ଡା ହେଇଛି, ପଛରେ ଖାଇବା। ଏଠି ଦେଖନ୍ତୁ ସିପୁନୁ କ'ଣ ଉପରକୁ ଅନେଇ ଆଁ କରିକି ଠିଆ ହେଇଛି। କ'ଣ ତାରା ଗଣୁଛ?
ନାଇଁ, ଆ କରିକି ଆଇସ୍କ୍ରିମ୍ ଦେଖୁଛି।
ସିଏ ବାହାରକୁ ଆସିକି ଆଁ କରି ଆଇସ୍କ୍ରିମ୍ ଦେଖୁଛି, ମାନେ ଆଁ ମାନେ ଆଇସ୍କ୍ରିମ୍। ଗୋଟେ ବହୁତ ସୁନ୍ଦର ରୋଜ ଫୁଟିଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ସିପୁନୁ ଖାଲି ଅନଉଛି, ସବୁଆଡ଼େ ଦେଖୁଛି କ'ଣ କ'ଣ ସବୁ ଗଛ ଲାଗିଛି।
ମୁଁ ତ ଅଲରେଡ଼ି ସବୁ ଦେଖି ସାରିଛି।
ହୁଁ।
ମୁଁ ତ ଅଲରେଡ଼ି ସବୁ ଦେଖି ସାରିଛି।
ବାପି ଏପର୍ଯ୍ୟନ୍ତ ବିଲ୍ ପେ କରିନାହିଁ। ସିପୁନୁ ସବୁ ଫ୍ରିଜ୍ ଖାଲି ଅନଉଛି। ଦେଖନ୍ତୁ, ଏଇପଟେ ସବୁ ଅଛି କୋଲ୍ଡ ଡ୍ରିଙ୍କସ୍।
ବାପିର
ସିପୁନୁ ଖାଲି ଏଇପଟେ ଘେରି ଫେରିକି ଅନଉଛି, କ'ଣ ପିଇବ ଆଜି, କ'ଣ ପିଇବୁ କିରେ? ମନଷ୍ଟାର।
ବାପିର ଫେଭରେଟ୍ ଜିନିଷଟା ସେଠି ଅଛି।
କ'ଣ ମନଷ୍ଟାର?
ପିଇବୁ କି? ହଁ, କ'ଣ ଲେବ ପିଲା? ହଁ ହଁ କହିଲା।
ସେ ପିଇଲେ ହଁ, ନ ପିଇଲେ ବି ହଁ। ସେ ଗାଇସ୍, ବିଲ୍ ପେ କରିଦେଇଛି। ବର୍ତ୍ତମାନ 645 ଟଙ୍କାରେ ଆଜି ଖାଇଛନ୍ତି। ଜାଣି ହେଲାନି କେତେବେଳେ ବିଲ୍ଟା ଆସିଲା, ମୁଁ ବି ଦେଖିପାରିଲିନି। କ'ଣ ଚାଲିଛି ଏଠି?
ବିଜୁ କତି କଲ୍ କରିଛି, ବନ୍ଧା କାଟିବ।
କାଲି ବନ୍ଧାକୋବି କଟାଯିବ, ସେଥିପାଇଁ କଲ୍ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି, କଲିଂ ଟାଇମ୍। ଏବେ ଡ୍ରାଇଭ୍ କରିବ ସିପୁନୁ। ତ ଘରକୁ ଏବେ ଆମେ ବାହାରିଛୁ ହୋଟେଲ ମା ମଙ୍ଗଳା ପାଖରୁ। ତ ଆଜି ଖାଇବା ବି ବହୁତ ଟେଷ୍ଟି ଥିଲା।
ଡ୍ରାଇଭ୍ କରିବାର କାରଣ ନିଦ ଆସିଲାଣି।
ତ ଆପଣମାନେ ଚାହିଁଲେ ବି ଏଇଠି ଆସି ଖାଇପାରିବେ। ବହୁତ ସୁନ୍ଦର ଖାଦ୍ୟ, ବହୁତ ଟେଷ୍ଟି ଖାଦ୍ୟ ବି।
ମୋତେ ନିଦ ଜୋରେ ଆସିଲାଣି, ସେଥିପାଇଁ ମୁଁ ଡ୍ରାଇଭ୍ କରୁଛି।
ଆଜି ସିପୁନୁ ଡ୍ରାଇଭ୍ କରିବ। ଏବେ ଆମେ ଘରକୁ ଯିବୁ, ବାହାରିଲୁ। ତ ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ bye bye, see you next vlog.